ଦେଖୁଛନ୍ତି କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ବଲାଙ୍ଗୀର ଆଦିବାସୀଙ୍କ ପ୍ରସିଦ୍ଧ ମଠଖାଇ ପୀଠରେ ଆଜି ଆଦିବାସୀ ଓ ଅଣ ଆଦିବାସୀ ମୁହାଁମୁହିଁ ହୋଇ କିଛି ସମୟ ପାଇଁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋଟିଏ ପଟେ ଆଦିବାସୀମାନେ ରୀତିନୀତି ପରମ୍ପରା ଅନୁସାରେ ମନ୍ଦିରରେ ପୂଜା କରିବା ସହ ସେଠି ବଳି ଦେବାର ଦାବି କରିଥିଲେ। ଆବାହମାନ କାଳରୁ ସେଠାରେ ବୁଢ଼ା ଛେଳି ବଳି ଦେବା ସହ ପୂଜା ଅର୍ଚ୍ଚନା କରିଆସୁଥିଲେ। ତେବେ ଅଣ ଆଦିବାସୀ ଏଠି ବଳିକୁ ବାରଣ କରିବାରୁ ଏହି ପରିସ୍ଥିତି ଉପୁଜିବା ସହ ପରିସ୍ଥିତି ଅସମ୍ଭାଳ ହୋଇଥିଲା। ଆଜି ଅପରାହ୍ନରେ ଆଦିବାସୀମାନେ ବିରାଟ ଶୋଭାଯାତ୍ରା କରି ଏହି ପୀଠକୁ ଆସି ସେଠି ପୂଜା ଅର୍ଚ୍ଚନା କରିଥିଲେ ଏବଂ ମଠଖାଇ ନାଁରେ ସେମାନେ ନିଶ୍ଚୟ ବଳି ଦେବେ ବୋଲି କହିଥିଲେ। ତେବେ ଆଦିବାସୀଙ୍କ ଏହି ପୀଠକୁ କିଛି ଅଣ ଆଦିବାସୀ ଲୋକ ନିଜ ଅକ୍ତିଆରକୁ ନେଇଥିବା ବେଳେ ଏବେ ସେମାନେ ଏହି ପୀଠକୁ ପୁନଃ ନିଜ ଅକ୍ତିଆରକୁ ନେଇଛନ୍ତି ବୋଲି କହିଛନ୍ତି ଏବଂ ରୀତିନୀତି ପରମ୍ପରା ଅନୁସାରେ ବଳି ହୋଇ ପୂଜା ହେବ ବୋଲି କହିଛନ୍ତି। ଅନ୍ୟପଟେ ଅଣ ଆଦିବାସୀ ଲୋକ ଏହି ପୀଠକୁ ସର୍ବସାଧାରଣ ପୀଠ ବୋଲି ଦାବି କରିବା ସହ ଏଠି ବଳି ନ ଦେବାର ଦାବି ଯୋଗୁଁ ଏଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ବିଜୟା ଦଶମୀ ଦିନରେ ଶାନ୍ତି ଶୃଙ୍ଖଳା ସହିତ ମା ଦୁର୍ଗାଙ୍କ ପର୍ବ ପାଳିତ ହୋଇଯାଇଛି ଏବଂ ଆଗକୁ ମଧ୍ୟ ଏଠି ବଳି ଦେବାକୁ ଦେବୁ ନାହିଁ ବୋଲି ଅଣ ଆଦିବାସୀ କହିଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।